ଫୋନଟା ଉଠେଇବ ସାଙ୍ଗେ ସାଙ୍ଗେ। ହ୍ୟାଲୋ। ଆରେ, ସେ ଯୋଉ ଜୋତା ସବୁ ବାହାରେ ନାହିଁ କି? ହେଲା, ମୁଁ ସେଟା ସଫା କରୁଥିଲି। ଏ ଯୋଉ ବ୍ୟାଗ୍ ଭିତରେ ଅଛି, ଯୋଉ ବାହାଘର ଜୋତା ହେଇଥିଲା, ଅଲଗା ଜୋତା ସବୁ ଅଛି। ସେଟା କିଛି ପିନ୍ଧିବୁ କି ତୁ ନା ସବୁ ଫୋପାଡ଼ି ଦେବି? ହଁ, ଯାଉ ଟିକେ ଟିକେ, 2 ମିନିଟ୍ ଠିଆ ପାଇଁ କୁହ, ମୁଁ ଯାଉଛି। ଟେଷ୍ଟି ଏ ବର୍ଷା, ଟିକେ ଖୋଇଦିଅ, ହେଲା, ସେ ଲଗେଇବ। ଏ ପାରାକୁ କ'ଣ କରିବି କହିଲ ମୁଁ? ଏଇଟା ତ ବାଜୁନି। ତାପରେ ଖାଲି ଟିକେ ଗୋଡ଼େଇଲେ ସେ ପଳଉଛି, ମାନେ ଉଡ଼ିକି ପଳଉଛି, ପୁଣି ତାପରେ ଆସି ବସି ଯାଉଛି।
ଏଟା କୁନି ଝିଅରେ।
ଏଟା ତୋର
ଝିଅ ପିନ୍ଧି
ଝିଅର ଜନ୍ମଦିନକୁ, 21 କହୁଛି, ଝିଅର ଜନ୍ମଦିନକୁ ମିଳିଥିଲା।
ମତେ?
ହୁଁ।
ମତେ ଆଉ କଣ ହବ?
ଏବେ ପିନ୍ଧୁନ, ଆଉ ଘରେ ହବ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ। ବଟ୍ ମୋର ସକାଳୁ ନା ରୋଷେଇ ଘରକୁ ଆସିଲା ବେଳକୁ ଏବେ ମୁଡ଼୍ ଖରାପ ହେଇଯାଉଛି, କାହିଁକିନା ଏ ପାରା ପାଇଁ। ମାନେ ମୋତେ ମାନେ ଏତେ ରାଗ ଲାଗୁଛି ଭିତରୁ, ମୁଁ କିଛି କହିପାରୁନି କି ତାର କିଛି କରିପାରୁନି। ମାନେ ଏତେ ଅସନା କରୁଛି, ଆପଣମାନେ ଭାବିପାରିବେନି। ମାନେ ଏଇ ପାରାକୁ ଦୟା କରିକି ରଖା ହେଲା ଏଠି ତା ଛୁଆ ମାନେ ପାଇଁ, କିନ୍ତୁ ସେ ମାନେ ମୁଣ୍ଡ ମାନେ ଜିନା ହାରାମ କରିସାରିଲାଣି। ମୁଁ ଦେଖାଉଛି ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରି ସେ ବର୍ତ୍ତମାନ କ'ଣ କରୁଛି ଏଠି। ମାନେ ମୁଁ ଖାଇବା ପିଇବା ରଖିପାରୁନି କିଛି, ଆଉ ମୋର ଖାଇବା ପିଇବା ବି ବନ୍ଦ ହେଇଗଲାଣି, 2-3 ଦିନ ହେଲାଣି। ଏ ପାରା ପାଇଁ ମୁଁ କିଛି ଖାଇ ପିଇ ପାରୁନି। ମାନେ ଏତେ ଅସନା କରୁଛି ସେ।
ସେଇଠି।
ହଁ।
ମୁଁ ପଳଉଛି।
ମାନେ ମୁଁ ତାକୁ କ'ଣ କରିବି? ମାନେ ବାଡ଼ି ଫାଡ଼ି ଖେଞ୍ଚିଲେ ବାଜିଲେ ତାର ପାପ ଲାଗିବ, କିନ୍ତୁ ମୋତେ ଇଚ୍ଛା ହେଉଛି ତାକୁ ପେଲି ଦେଇ ସେପଟୁ ଗଳେଇ ପକାନ୍ତି। ମୋତେ ଇଚ୍ଛା ହେଉଛି ସେମିତି। ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରି ସେ କ'ଣ, ମୋତେ କାନ୍ଦ ଲାଗୁଛି। ସେ ଏମିତି କରିଛି ସେଠି, ମାନେ ମୁଁ କିଛି କରି ବି ପାରୁନି, ତାର ଉଡ଼ି ଯାଉଛି। ଆଉ କ'ଣ କରିବି ତାର ମୁଁ? ସେ ହେଉଛି ଆଉ ଯେତେ ଯାହା କଲେ ସେ ରାଗିକି ବେଶୀ କରୁଛି ମୋତେ ଲାଗୁଛି। ବର୍ଷା ତାକୁ ଯେଉଁ ଖେଞ୍ଚା ଖେଞ୍ଚି କରିଦେଉଛି, ଆଉ ସେ ବି ରାଗିକି ବେଶୀ କରୁଛି। ଆଉ ଏକ୍ଜଷ୍ଟ ଗୋଟେ ଦିଆହଉନି। ଆଜି ଭାବୁଛି ଦିନ ସାରା ଏକ୍ଜଷ୍ଟ ବୁଲେଇକି ରଖିବି ରାତି 24 ଘଣ୍ଟା, ଦେଖିବା କ'ଣ କରୁଛି ସେ। କିନ୍ତୁ ତା ଛୁଆମାନେ ପଶିଯିବେ ଯଦି କଟିଯିବେ। ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା ସେ କ'ଣ କରିଛି ଏଠି। ଏଠି ଖାଇବା ପିଇବା, ମଣିଷ କେମିତି ଖାଇବ, କେମିତି ଚଳିବ, କ'ଣ ମୁଁ ଜାଣିପାରୁନି। ସେ କେତେ ଦିନ ଏଠି ରହିବ, କେତେ ବଡ଼ ହେଲା ପର୍ଯ୍ୟନ୍ତ ମୁଁ କିଛି ବୁଝିପାରୁନି। ଦେଖୁଛି ଏଠି ସେ ଝାଡ଼ା କରିଛି ସବୁ, କ'ଣ କରିଛି ଏଠି। ମାନେ ଏଠି ଖାଇବା ପିଇବା ଦେଖ, ମୁଁ ଭୟରେ ଏପଟେ ଆଉ କିଛି ରଖୁନି। ଏବେ ମୁଁ ଚା ନେବା ପାଇଁ ଆସିଥିଲି ଏଠିକି, ଏ କପ୍ ମୁଁ ତାକୁ ଦେଖିକି ଛାନିଆ ହେଇଗଲି। ମୁଁ ଏବେ ନଥିଲା, ଏବେ ସକାଳେ ଆମେ ଗୋଟେ ଥର ଚା ପିଇ ସାରିଛୁ ଅଲରେଡ଼ି, କିଛି ନଥିଲା। ପୁଣି ସାଙ୍ଗେ ସାଙ୍ଗେ ଦେଖନ୍ତୁ ସେ କ'ଣ କରିଛି ସବୁ। ମାନେ ଏତେ ଅଭଦ୍ର ହେଇ ପାରା ପଛ ବୁଲେଇକି ବସିଛି। ମାନେ ଏଇ ଯୋଉ ହଁ, ଛୁଆ ପାରା ନୁହଁ, ତା ଲାଞ୍ଜ କୋଉଠି ଦେଖନ୍ତୁ, ତା ଲାଞ୍ଜ କୋଉଠି।
ଛୁଆ ପାରା?
ସେ ଏମିତି ବସିଛି। ଆଗରୁ ସେମିତି ସେ ବସୁନଥିଲା। ଆଗରୁ ମାନେ ଯେତେ ଏକ୍ଜଷ୍ଟ ଦିଆହେଉଥିଲା ସେପଟୁ ବୁଲିକି ବସିଥିଲା, ଘର ଆଡ଼କୁ ମୁହଁ କରି ବସିଥିଲା। ଏବେ ଯେତେ ତାକୁ ଦୟା କରିକି ଏକ୍ଜଷ୍ଟ ବନ୍ଦ କରାହଉଛି, ସେ ଏପଟକୁ ଲାଞ୍ଜ କରିକି ବସିଛି। ଆଉ ଯୋଉଥିପାଇଁ ଘରେ ଝାଡ଼ା କରୁଛି। ଆଜି ମୁଁ ତାକୁ ବାଡ଼େଇ ହଁ, ମାମୁଁ, ଗୁଡ୍ ମର୍ଣ୍ଣିଂ କରିଦେଲେ ସମସ୍ତେ।
ପାରିବ? Hi, good morning.
ହଁ, ଚାଲ ବଢ଼ିଆ। ଇଏ ପାରାକୁ କ'ଣ କରିବି କହିଲ ମୁଁ? ଏଇଟା ବାଜୁନି। ତାପରେ ଖାଲି ଟିକେ ଗୋଡ଼େଇଲେ ସେ ପଳଉଛି, ମାନେ ଉଡ଼ିକି ପଳଉଛି, ପୁଣି ତାପରେ ଆସି ବସିଯାଉଛି।
ବାଏ ସେ ପୟା।
ହଁ, ତା ଛୁଆକୁ ଟେକି ଆଣିବି, ତା ଛୁଆ କେମିତି ଛୁଆ ଟେକି ଏପଟେ ଥୋଇ ଝରକା ପରେ ଥୋଇଦେଲେ ହୁଅନ୍ତା, ଝରକା ପରେ ଏଠି ଜାଣିଲେ ଚଳିବ, ଆଉ ଭିତରେ ପଡ଼ନ୍ତାନି। କିନ୍ତୁ ତାକୁ ଆଣିବି ହବନି, ଏଇ ଲାଗିଛି, ସେ ଆଣି ତ ହବନି ତାକୁ। ହଉ, ଦେଖିବା, ମୁଁ ଚା ପିଇସାରେ ପୁଣି ଆପଣଙ୍କ ସହିତ କଥା ହଉଛି, କ'ଣ ହଉଛି ନ ହଉଛି। ମାନେ ତମର କ'ଣ ତା ଭିତରେ ଯୋଉଟା ଜୋତା ତମେ ପିନ୍ଧୁନ, ଟିକେ ଦେଖିଦେବ କି, ବାଛିଦେବ କି? କାରଣ ତମର ବା ଜାଣିଗଲେ ଆମେ ଆମର କରିଦେବୁ ହେଲା। ମାନେ ତାର ଜାଗା ହଉ ନା, ବହୁତ ସାରା ହେଇଗଲାଣି।
ରିଜେକ୍ଟ ତ ନାହିଁ ତା ଦେହରେ, ଗୋଟିଏ ନୂଆ ଗୁଡ଼ା ସବୁ ଅଛି, ଗୋଟିଏ ଖାଲି ରିଜେକ୍ଟ ଅଛି ଉଡଲ୍ୟାଣ୍ଡରେ।
ବାହାରେ ଷ୍ଟାଣ୍ଡଟା ଯୋଉ ଥୁଆ ହେଇଛି।
ବାହାରେ ଥିବ କଣ?
ସବୁଗୁଡ଼ା ସେଗୁଡ଼ା କରିବା ଲାଗୁଛି। ଏଠି କିଛି ନାହିଁ, ଏଠି ସବୁ ପିନ୍ଧୁଛ ତମେ?
ସବୁ ନୂଆ, ପୁରୁଣା ଗୋଟେ ହଳ ଅଛି ବଡ଼।
ଆଉ ଦେଖିଦେବା ଆଉଥରେ। ଆଉ ବାହାରଟା ରିଜେକ୍ସନ ସବୁ ମତେ ଲାଗୁଛି ସବୁ।
ଦେଇଦେଲେ।
ଦେଇଦେଲେ ମୁଁ ପ୍ୟାକ୍ କରିଦେଇ ବର୍ଷା ତାର ନେଇକି ଆଉ ଦେଇଦେବ, କ'ଣ କରିବ ମୁଁ ବସି।
ମୁଁ ଭାବୁଛି ପାରା ଛୁଆକୁ ଘରେ ରଖିବି।
ଯାଉନୁ, ସେଠି ରହିପାରେ ଛୁଆ ପାଖରେ ଯା।
କାହିଁକି? ମୁଁ ତମେ ମାରିବ ଆଉ ତମେ ଯଦି ଛୁଆ ପାରାକୁ ମାରିବ।
ସେ ଆଉ କେତେ ଦିନ ଲାଗେ ତାଙ୍କୁ ବଡ଼ ହେବା ପାଇଁ?
8-10 ଦିନ, 10-10 ଦିନ ପରେ।
ଆଉ 6 ଦିନ ପଳେଇବେ।
ଏମିତି ସବୁ ଉଡ଼ିଯିବ। ଏ ଯୋଉ ପଡ଼ିନଥାନ୍ତେ କାଳିଆ ହେଇ ପେପର ପରେ ହେଇକି ଛୋଟ ହେଇନା ପଡ଼ିଲା ମାନେ ସେ ମରିବ।
ସେ ଉଡ଼ିଗଲା ବେଳେ ତା ମା କିଛି ରଖିନଥିବ।
ଏବେ ପଡ଼ିଲେ ମା ପାରା କ'ଣ ତାଙ୍କୁ କ୍ୟାରି କରିପାରିବ ନାହିଁ।
ହଁ, ମୁଁ ଜାଣି ବୁଝିଲି ଯେ।
ତେଣୁ ସେ ଯାହା ପଡ଼ିବ ତଳେ ପଡ଼ିବେ, ଆମେ ପେଲିଦେଲେ ତଳେ ପଡ଼ିଲା ମାନେ ମରିବ।
ତମେ ସେଇ ଯୋଉ ଚା ଛେଚିକି ଯୋଉ ଅଦା ଯୋଉ ଛେଚୁଛ, ସେ ଯୋଉ ହେମଦସ୍ତାକୁ ଯୋଉ କୁଟୁଛ ଯାକୁ, ସେଥିରେ ଥୋଇ ଦଉଛ, ସେଥିରେ ଝାଡ଼ା କରୁଛି, ତା ସିଧା ରଖୁଛ। ଆଉ ସାଇଜ କରି ରଖିବନି ସେଠି କିଛି ଆଉ, ହେଲା? ସବୁ ସେଟା ଏଠି ସେଠି ଗେଞ୍ଜା ହଉଛି।
ଏଇ ଏପଟ ସେପଟ ସବୁ ରଖା ହଉଛି, କାହିଁକି ନା ସେ ସବୁଥିରେ ଝାଡ଼ା ଛିଟିକା ପଡୁଛି ନା।
ଆଚ୍ଛା, ଠିକ ଅଛି। ତମେ ସେ ଝାଡ଼ା ନ କରିବା ପାଇଁ ମୋ ପାଖରେ ପ୍ଲାନ୍ ଅଛି, ମୁଁ ଏବେ କରିଦେଉଛି। 2 ମିନିଟ୍। ଗୋଟେ ପଟିଟେ ସରୁଆଲି ଭାଙ୍ଗିକିରି ଯୋଉ ଆମ ଯୋଉ ଫ୍ୟାନ୍ କନ୍ଦିରେ ପୁରେଇ ଦେଲେ ହାଇଟ୍ ଅଫ୍ ବ୍ଲକେଜ ହେଇଯିବ, ହେଲା। ସେ ଯୋଉ ଝାଡ଼ା କରୁନାହିଁ, ସେ ପଟିରେ ବାହାରିଲେ ବାହାରେ ବାହାରେ ଫୋପଡ଼ା ପେଲା ହବ କଣ?
ସେ ପଟି ପୁଣି ବାହାର କରିବ।
ଆମେ ଯୋଉ ଫ୍ୟାନ୍ ବାଟେ ବାଡ଼ିରେ ସେଟା ସବୁ ଫୋପାଡ଼ିଲେ ତଳେ ପଡ଼ିବ ଭଳିଆ, ଆଉ କଣ ଅଛି? ପୁରା ପୋଛା ହବ ଆଉ, ବୁଝିପାରୁଛ ତ?
ନା, କୋଉଠି ପଡିବ? ଘର ଭିତରେ?
ବାହାରେ, ବାହାରଟା ଖୋଲା ନା। ଆମେ ପଟିଟା ଏବେ ହଉଛି ଫ୍ୟାନ୍ କନ୍ଦିରେ ମୁଁ ତାକୁ ଦେଖି ସାରିଛି, ପଶି ହବ।
ପଟିଟା କୋଉ ବାଟେ ପୁରେଇବ?
ମୋ ଫୋଲ୍ଡ ହେଇକିରି ଏଇ ପଟି କାଟିକି ମୁଁ କରିଦେବି, ଏବେ 10 ମିନିଟ୍ କରିଦେବି, କରିଦେଉଛି, ରହିବ ଚାଲ। କରିଦେଲେ ତମ ଯୋଉ ଏଇ ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ଅଳିଆ ପଡ଼ିଆଟା ଏପଟେ।
ଏଡଜଷ୍ଟମେଣ୍ଟ ବୁଲିବନି?
ଏକ୍ଜଷ୍ଟଟା ବୁଲେଇ ହବନି।
ନା, ସେମିତି ହବନି। ଏଡଜଷ୍ଟମେଣ୍ଟ ବୁଲା ହଉଛି ମଝିରେ ମଝିରେ, ବୁଲା ବୁଲା ହବନି।
ଏଟା କେବଳ ଉଡଲାଣ୍ଡରେ ଦିଆହବ, ସେ ଫୋପଡ଼ା ହବନି। ବହୁତ କଷ୍ଟଲି ଜୋତାଟା, 5000 ଟଙ୍କା ଜୋତାଟା ପିନ୍ଧୁନାହିଁ। ମୋର କେବଳ ରିଜେକ୍ଟେଡରେ ଏ this one, ଗୋଟେ ଭଲ ଜୋତା। ବାକି ତ ମୋର ହ୍ୱାଇଟ୍। ମୁଁ ଏଇଠି ମୋ ଥାକ ମୁଁ ଏଇଠି ସଜାଡ଼ି ଦେଲି, ହେଲା, ବୁଝିଲ? ତମର ଏଇଠି ହଳ ଅଛି, ବାକି ମୋର ଏଇଠି ତିନି ହଳ ଚାରି ହଳ ହେଇଗଲା। ମୋ ସବୁ ନୂଆ ଜୋତା ମୁଁ ସଜାଡ଼ି ଦେଲି, ବାସ୍। ମୋର ଆଉ କିଛି ନାହିଁ। ଏଇ ଥାକଟା ମୋର କେବଳ ହେଲା। 1, 2, 3, 4, 5, 5 ହଳ ମୋର। ଏଇଟା ବି ତମର କାଟି ଦଉଛି, ହେଲା।
ତମର ଆଉ କୋଉଠି କିଛି ନାହିଁ?
ନା, ଆଉ କୋଉଠି?
ଏଇଟା କଣ?
କୋଉଟା?
ଏଇଟା କଣ?
କୋଉଟା?
ଏଇ ଜରି ବ୍ୟାଗ ଭିତରେ କଣ ଅଛି ସେଇଟା?
ଓହୋ।
ସେଟା ବାହାର କର।
ଏଇଟା ଫୋପଡ଼ା।
ସେଟା ବାହାର କର।
ଏଇଟା ଦେଇଦେବି।
ହସିବା ରଖିଦବ ତ, ଫୁଲ ଦେଖାଯାଉଛି।
ଏଇଟା ମୋର? ହଁ, ଏଇଟା ମୋର।
ଫୁଲ ଦେଖାଯାଉଛି ଆଉ।
ହଁ, ଏଇଟା ବି ଦେଇଦେବି। ଆଉ ଏ ତିନି ହଳ ମୁଁ କାହା ବାଣ୍ଟି ଦେବି।
ଆଚ୍ଛା, ଦେଖେ ମୁଁ ଆଉ କଣ ଅଛି।
ଆଉ ନାହିଁ।
ଆଚ୍ଛା।
ନାଇଁ, ଏଇଟା ଛୁଆଙ୍କର, ଏଇଟା ତମର ସବୁ କୁନି, ଏଇଟା କୁନିର।
ହେଇଗଲା ତମର? ଏଇଟା ବାହାର ଦେଇଦେ, ଚାଲ। ତମ ଦେଖିଦେଇ ପଳା, ତାପରେ
ତମର ତ ଅଡ୍ ଦିନରେ ଅର୍ଡର ସ୍ଥିତି।
ଏଇଗୁଡ଼ାକୁ ତମେ ନବ ସାଇଡ୍ରେ, ସେ ପିଲାଙ୍କୁ ଦେଇଦେବ। ଏହା ଭିତରେ ସେ ଫୋପଡ଼ା ହବ ସବୁ, ଏଇଆ ତ?
ହୁଁ, ଆଦେରେ ଏଇଟା ଫୋପଡ଼ା ହେଇପାରିବ, ମାନେ ଦିଆ ହେଇପାରିବ କାହାକୁ, ମୋ ଜୋତା ଭିତରେ ଏଇଟା ଫୋପଡ଼ା ହବ, ଏଇଟା ଖରାପ ହେଇଯାଇଛି।
ସେ ସବୁ ତ ବାହାର କରା, ଫୋପଡ଼ା ଦିଆ ହବା କଥା ନୁହଁ। ତମେ ବାହାର କରିଦିଅ, ମୁଁ ଯୋଉଟା ସେଟା ଦେଇଦେବି, ଯାହା ଯାହା କରିବ।
ଏଇଟା ରହିବ, ଏଇଟା ସଫା, ଏଇଟା ରହିବ।
କହିଲେ ମୁଁ ବର୍ଷା ଆଣ୍ଟି ପୁଅ ଆଉ ବର୍ଷା ଆଣ୍ଟି ଘରକୁ ପଳେଇବି, ଆଉ ଆସିବିନି।
କୁଆଡ଼େ ଯିବ?
ବର୍ଷା ଆସିକି କାମ ଆରମ୍ଭ କଲାଣି ତାର। ପୁଣି ଆମର ଏବେ ଜୋତା ସଫା ଅଭିଯାନ ହବ। ଏଟା ସଫା ନ କଲା ଫୁଲ ହେଇଗଲାଣି ଜୋତା, କିଛି ମାନେ ମିଳୁନି, ଅସନା ମସନା ହେଇ ବି ପଡିଛି। ବାହାରଟା ବି ଭାରି ଅସନା ଦେଖାଯାଉଛି।
ଯିବିନି।
ମାଛ ମିଳିବ, ଦେଖିବ ନା କଣ?
ଦେଖିକି କହୁଛି ତମ ଫୋନ୍ ସାଙ୍ଗେ ସାଙ୍ଗେ ବାଟରେ। ଅନ୍ୟ ପରେ ମାଛ ମତେ କହୁଛି କଣ ମିଳୁଛି, ନ ଚୁଙ୍ଗୁଡ଼ି ନେଇ ଆସିବି ଆଉ।
ମିଳୁଛି ନା ଦେଖ।
ଆଜି ମିଳିଲେ ଛୋଟ ପୋଡ଼ା ଆଣିବି, ଆଉ ନହେଲେ ଚୁଙ୍ଗୁଡ଼ି।
ମୁଁ ଦେଖିକି ବାହାର କରୁଛି, ହେଲା। ଆଉ କାମ ସାରିକି ଆସ।
ସେ ୟେଲୋ କଲର ମାଛ ଭଲ ଲାଗେ ନା?
ହଁ, ମୁଁ ତାକୁ ଫୋନ କରି ଟିକେ ପଚାରେ। ଝିଅ, ମୋ ଫୋନଟା ଆଣିବ, ଆର ଫୋନଟା ସେ କଣ ରଖିବ କି ମୁଁ ବାହାର କରିଦେବି।
କିଛି ନାହିଁ ଖାଲି।
ହଁ, ଏଇଟା ଖାଲି ଖୋଲା ଥୁଆ ହେଇଛି। ଆଲୋ। ସେଟା ସେ ଝାଡୁ ହବ, ବାହାର କରିଦିଅ, ସଫା ହବ।
ଥାଉ ଛି।
ହାତ କାଇଁ।
ଅସନା।
ପଚାରେ। ସେ କୁନିର ଜୋତା ଅଛି ବହୁତ, ପଚାରେ।
ଏଟା କିଏ ପିନ୍ଧିଥିଲା ରେ?
ଏଇଟା।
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 ଗଛ।
କୁନିର।
ଯୋଉ କାଟୁଥିଲେ, ସେମିତି କାଟୁଥିଲୁ।
ହଁ।
ହାପି ବେବି।
ହଁ।
କାଟୁଥିଲୁ।
ହଁ।
ଚୁପ, ଏଟା ଧରି।
ଏଟା ସବୁ ବାହାର ତଳେ ଥୋଇଦେଲା ପଡେ ନୁହଁ? ସେ କଣ ଫୋନଟା ଉଠେଇବ ସାଙ୍ଗେ?
ନା ନା।
ହ୍ୟାଲୋ। ହ୍ୟାଲୋ। ଆରେ, ସେ ଯୋଉ ଜୋତା ସବୁ ବାହାରେ ନାହିଁ କି? ହେଲା, ମୁଁ ସେଟା ସଫା କରୁଥିଲି। ଯୋଉ ବ୍ୟାଗ ଭିତରେ ଅଛି, ଯୋଉ ବ୍ୟାଗ ଜୋତା ଥିଲା, ଅଲଗା ଜୋତା ସବୁ ଅଛି, ସେଟା କିଛି ପିନ୍ଧିବୁ କିନ୍ତୁ ନା ସବୁ ଫୋପାଡ଼ି ଦେବୁ? ସୁ କିଛି ନାହିଁ। କୋଉଠି? ଭିତରେ।
ଭାଇନା।
ହୁଁ।
ଆମ ଆଡ଼େ ହବାର ନାହିଁ କି କିଛି ନାହିଁ। ନା, ଏ ଡ୍ରେସଟା ଭଲ ବାନ୍ଧିବ।
ଯୋଉଟା ପିନ୍ଧିଛି।
ହୁଁ।
ସାନିଟାଇଜର ତଳେ ଥିବ, ହେଲା, ଏଇ ଜୋତା ବାହାର କରିବା।
ଅଧା ଭଳିଆ ହେଇଛି, ଓଳେଇ ଦେଇକି ଯାଇଥାନ୍ତି।
ସେ ଥାଉ, ଏକାଥର ଗୋଟେ କାମ ଗୋଟେ ଗୋଟେ କାମ ସରିଯାଉ। ତାପରେ ମୁଁ ଯିବି, ଛୁଆଙ୍କୁ ଗାଧେଇ ଦେବି ନା ଲେଟ୍। ଏଇଟା ଜୋତା ଗୁଡ଼ା, ଏଇଟା ସବୁ ସଫା ହବ। ଦେଖୁନୁ କେତେ ଗେଞ୍ଜା ହେଇ, ଦେଖ ଜାଗା କୋଉଠି କୋଉଠି ରଖା। ଚେନ୍ ଦେଲୁ।
ଏଇଟା ଆଗ ଇଏ କରିଦେ।
ସେଟା ହବନି ଝିଅ, ଏଟା ଛୋଟିଆଟା ତ ହବନି ଆଉ। ହେଲା, ହଁ, ଆଉ କିଛି ନାହିଁ। ଆଉ କଣ ଅଛି? ବାହାର କରିଦେ, ଏଇଟା ବାହାର କରିଦେ।
ଆଉ ଏଇଟା ଦେଖ।
ଏଇଟା।
ଏଇଟା ଟିକେ ହେଇଛି।
ଏଇଟା ହଉଛି ଝିଅର 21ଆକୁ ମିଳିଥିଲା ଏଇ ଜୋତା। ମୁଁ କେତେ ଖୋଜିଲି ଝିଅକୁ ପିନ୍ଧେଇ ବୋଲି, ଏ କିନ୍ତୁ ମିଳିଲାନି ମତେ। ହେଲା, ଜଣେ ଦେଇ, ଏଇଟା ବବି ଦେଇଥିଲା, କୁନିର ସାଙ୍ଗ ଗିଫ୍ଟ ଦେଇଥିଲା।
ଏଇଟା କୁନି ଝିଅରେ।
ଏଇଟା ତୋର ଝିଅ ଜନ୍ମଦିନକୁ, 21 କହୁଛି, ଝିଅର ଜନ୍ମଦିନକୁ ମିଳିଥିଲା।
ଝିଅ ପିନ୍ଧି
ମତେ ମତେ ଆଉ କଣ ହବ?
ହୁଁ। ଶୁଣି, ଗୋଟେ ଦିଟା ଷ୍ଟୋନ୍ କଳା ପଡ଼ିଲାଣି, ଆଉ ତାକୁ ପିନ୍ଧି ହବନି। ଝିଅର ନୂଆଟା ନୁ। ଏଇଟା ପଛପଟେ ଥିଲା ବା। ମାଦ କହୁଛି କଣ ହଉଛି? ଆମେ ଦେଢ଼ ଘଣ୍ଟା ଲାଗିଲାଣି, ଆମେ ଆଉ ପାରି ହବାନି, ଯେତିକି ହେଇଗଲା ହେଇଗଲା। ଏବେ କାମ କରିବା, ରୋଷେଇ କାମ। ବହୁତ ଲେଟ୍ ହେଇଗଲାଣି। କଣ ଫୋପାଡ଼ି ଦିଅ, କିଛି ହବନି। ହଉ, ହେଇଗଲା। ଏତିକି ଜୋତା ବାହାରିଲା ଫାଇନାଲି ଛୁଆଙ୍କର, ଆମର ସମସ୍ତଙ୍କର ମିଶିକି, ମାହିର ବି ଏଥିରେ ଅଛି। ସବୁ ବାହାରିଲା ଏଥିରେ ଏତିକି। ଆଉ ଯୋଉଟା ବର୍ଷାକୁ ଭଲ ଲାଗିଲା, ବର୍ଷା ତାର ନେଇଗଲା ତା ପାଇଁ, ତା ପୁଅ ପାଇଁ। ଆଉ ତଥାପି ଏତିକି ରହିଲାନି, ଇଏ ଏତିକି ଆଉ ଭିତରେ ସବୁ ଆଇଲାଣି ସାଙ୍ଗେ ସାଙ୍ଗେ। କଣ ମାଛ?
250 ତମ ଚୁନା ମାଛ ଜଲା ଆଉ ଚିଙ୍ଗୁଡି ଆମର।
250 ଚୁନା ମାଛ ଜଲା କଣ ସେ?
ଛୋଟ ଯୋଉ ଜହ୍ଲା ଯୋଉଟା ଭାଜି ଚୁନା ପତଳା ପତଳା ଯୋଉ।
ଓହୋ। ଆଉ ଚିଙ୍ଗୁଡି?
ମଉରା ମଉରାଟା ସେଟା ଲାଗେ, ଆଉ ଜହ୍ଲା ଥାଏ ଲମ୍ବା ଲମ୍ବା ଯୋଉ।
ଏ ଛୋଟ ଛୋଟ ଯୋଉ ଯାହାକୁ ତମେ ବାଉଁଶ ପାତିଆ କହୁଛ ସେଇ।
ଧଳା ଏମିତି ଲମ୍ବା।
ହଁ, ସେଇଆକୁ ବର୍ଷା ବାଉଁଶ ପାତିଆ କହୁଛି।
ବାଉଁଶ ପାତି, ହଁ।
ହଁ। ଏଠି ଘୁଞ୍ଚିଆ। ଇଆ ସକାଳୁ କାନ୍ଦୁଛି ଖାଲି, ଏବେ କାନ୍ଦୁଛି। ଏଇଟା ପାଟିରେ ପୁରେଇଥିଲା, ଏଇଟା ମୁଁ ନେଇଗଲି ବୋଲି ସେ କାନ୍ଦୁଛି। ଏଇଟା ପାଟିରେ ପୁରେଇବ ବୋଲି। ଏଇଟା ମୁଁ ପାଟିରେ ପୁରେଇଦେବି, ଦେଖିବୁ। ପୁଣି ଛଡ଼ାଉଛୁ, ପାଟିରେ ପୁରେଇବୁ, ଧରିଥା, ଦେଖା ମୁଣ୍ଡ ମୁଣ୍ଡ। ଏମାନଙ୍କର ଗାଧୁଆ ପାଧୁଆ ସରିଗଲା ଏବେ। ଆଉ ମୁଁ ସକାଳୁ ଖାଇନି, ଆସି 12ଟା ବାଜିବ। ଏମାନେ ଥରେ ଥରେ ଖାଇସାରିଛନ୍ତି, ମୁଁ କିଛି ଖାଇନି। ଆଜି ଭାବୁଛି ମୁଁ ବ୍ରେଡ୍ ଖାଇବି, ବ୍ରେଡ୍ରେ ଯୋଉ ଫ୍ରୁଟ୍। ପୁଅ ଏଠିକି ଆ। କହୁଥିଲ ନା, ଏଠି ବର୍ଷା ମାଛ ଭାଜୁଛି, ଢୋଳଉଛି। ବର୍ଷା ଶୋଇ ପଡିଥିଲା ମୁଁ ଆସିଲା ବେଳକୁ। ଭଗବାନ!
ସେ ଘରକୁ ଥଣ୍ଡା ହଉଛି ଯୋଉ।
କଣ କହୁଛ?
ମୁଁ କହିଲି ଏତେ ଜିନିଷ ଅଛି, ଘରେ ଥୁଆ ହଉଛି, କିଏ ଯାଇ ଖାଉନାହାନ୍ତି ଜମା, ତାଙ୍କୁ ବାଧ୍ୟ କରିକି ଦେଇ
ଏ ତମ ପୁଅ ଖାଇବ କି ବ୍ରେଡ୍ ଜାମ୍? ବ୍ରେଡ୍ ଜାମ୍ ଖାଇବ?
ଖାଇବ, ଛତୁଆ ଖାଇକି ଆଇଛି, ଖାଉ।
ଖାଇବନି? ନାଇଁ ନାଇଁ, ଖାଇବ, ଖାଇବ।
ଖାଇବନି।
ସେ ଖାଇବନି? ଆଁ? ଏକୁ ଖାଇବନି?
ନା।
କେମିତି ଜାଣିଲ?
ଆଁ?
କେମିତି ଜାଣିଲ?
ମୁଁ ଏଇ ବୁଢାର ଦିନ ଦେଇଥିଲି ଯେ ପରଟା ଦେହରେ ଖାଇଲାନି ଜମା।
ନା, ଡାକିଲ, ଡାକିଲ, ଦେଖିବା। ଆଲ ଡାକ, ଡାକିବା। ଏଇଟା ଛୁଆ ଖାଆନ୍ତି, ଖାଇବନି, ଛି ଛି, ସିଏ ପୁଣି କହିବ ଛି ଛି। ଏଇଟା ଜାମ୍ ପରା, ନେ। ହୁଁ, ନେ ନେ, ଏମିତି ଲଗେଇ ଖାଇବୁ, ଏମିତି। ଏମିତି ଧରିକି। ବାବା ନେ, ତୁ ଗୋଟେ ବସି ଖା। ଖାଇବୁନି କାହିଁକି? ବଢିଆଟା ପରା। ତତେ ତ କିଛି ରୁଚିବନି। ଆଉ ଭଲ ଝିଅ, ଭଲ।
କଣ କହୁଛନ୍ତି?
ସିଏ ଖାଇବନି।
ନାଇଁ, ଖାଇବା ପାଇଁ କିଛି ନା।
ଭଲ।
ଭଲ ଜିନିଷ ପରା ଚକୋଲେଟ।
ମୁଁ ଯାଏ, ତମ ପୁଅ ପାଖକୁ ଯାଏ। କଣ? ହଁ, ଯାଉ ଟିକେ ଟିକେ, 2 ମିନିଟ୍ ଠିଆ ପାଇଁ ମୁଁ ଯାଉଛି। ଟେଷ୍ଟି। ଏ ବର୍ଷା, ଟିକେ ଖୋଇଦିଅ, ହେଲା, ସେ ଲଗେଇବ। ଟେଷ୍ଟି ନାଇଁ ନାଇଁ, ହଁ, ନାଇଁ, ସେ ଲଗେଇବ ସବୁଆଡେ। ଭଜା ଭଜା କଣ ହେଲା? ହାତରେ ଦେଇପାରିବିନି, ହାତରେ ସେ ଲଗେଇବ, ହାତରେ ସେ ଲଗେଇବ ସବୁଆଡେ। ଆସିକି ଦେଇଦିଅ ତାକୁ। ମୁଁ ତାକୁ ଦେଇଥାନ୍ତି ଯେ ସେ ଯୋଉ ସେ ଠିଆ ହେଇଛନ୍ତି ସେଠି ନା, ସେ ଆରାମସେ ଖାଉଛି, ଖାଉନି। ତମେ ଗୋଟେ ପକ୍କା ଗାଲେଇ ହେଇଗଲାଣି ସତରେ। ହେଲା ହେଲା, ମିଛ କଥା ଖାଲି କହୁଛ, ଡାହା ମିଛ।
ସତରେ ସେଦିନ ସେଦିନ ଦେଇଥିଲା ଇଏ ଖାଇବ।
ମତେ ମିଛ କଥା କହୁନ। ଏ ମାଛ ପଡିବନି, ହେଲା, ଟିକେ ଅଛି। କେତିକି ପକେଇବ ଦରକାର?
ଆଉ ଟିକେ ଭଜା ହବ କି? ନା ବନ୍ଦ କରିଦେଇଛ?
ବନ୍ଦ କରିଦେଇଛି ପରା। ଖାଇଲା ଆସିକି ଆଉ ଟିକେ ଭାତ ଗରମ ତ ହବ ନା।
ତମେ ଚିଙ୍ଗୁଡ଼ି ଏଡେ ବଡ ବଡ ଅଛି, ଆଳୁ ପାଇଁ ଛୋଟ ଛୋଟ କାଟିଛ ଏମିତି? ଛୋଟ ଚିଙ୍ଗୁଡ଼ି ଥିଲେ ଛୋଟ କାଟିବ ନା। ସବୁ ସାରିକି ଏପଟକୁ ରଖିଦେଇଛ?
ଆଉ କଣ କରିବି, ଆଉ ହଗିଦବ।
ମା ଧର ଆଳୁ ସିଝେଇଦେଲା।
ହଁ।
ହଉ।
ହଗିଦବ ଯଦି ଯିବ ସବୁ ଯାକ।
ଚିଙ୍ଗୁଡ଼ି ତରକାରୀ।
ସୁନ୍ଦର ହେଇଛି।
ହଁ ବା, ଏପଟେ ରଖିଲେ ବି କିଛି ମୁଁ ବଢା ବଢି କରିପାରୁନି ଯେ କିଛି ଏପଟେ ରଖିଲା ବେଳକୁ
ଆଉ କଣ କରିବା ଯେ, ସେ ହଗିଦବା, ଏତେ ଇଏରେ କଷ୍ଟରେ ରୋଷେଇ ହେଇଛି।
ହଁ।
ଆଉ ହଗି ଦେଇକି ତ ତାଙ୍କୁ ଆଉ ଖାଉନି ଟୋଟାଲ।
ହଉ ଲୋ, ପୁଣି ଆସି ବସି ସାରିଲାଣି।
ହଁ, ବସିଲାଣି ଆଉ
ହଉ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦଉଛି। ଆଉ ବହୁତ ଲେଟ୍ ହେଇଗଲାଣି ଆଜି, ଯେମିତି ଜୋତା ସଫା କରିବାରେ ଟାଇମ୍ ପଳେଇଲା ବହୁତ। କିନ୍ତୁ ଯାହା ହଉ ବଡ଼ କାମଟା ହେଇଗଲା। ପୁରା ଅସନା ହେଇକି ପଡିନଥିଲା ସେ। ପୁରା ମାନେ ସବୁ ଅସନା ହେଇ ପଡିଲା, କଚରା ମଚରା ହେଇକି ବୋଧେ ବର୍ଷେ ଖଣ୍ଡେ ହେଲା ବୋଧେ ବାହାରି ନଥିଲା ସେ। ବର୍ଷେ କାହିଁ, ଦେଢ ବର୍ଷ ଖଣ୍ଡେ ହେଲାଣି ବାହାରିଥିଲା। ସବୁ ସଫା ହେଇଗଲା ସେ। ସବୁଠୁ ବଡ କାମଟା ସରିଗଲା। ମତେ ସେପଟେ ଯିବା ଆସିବା କଲା ଦେଖିଲା ବେଳେ କେମିତି ଲାଗୁଥିଲା ଗୋଟେ, ସବୁ ଗଦା ହେଇଥିବ, ଯିଏ ବି ଦେଖୁଥିବ, ଘରକୁ ଆସିଥିବ ଗୋଟେ ଦେଖୁଥିବ, ଏମିତି କଣ ଥୁଆ ହେଇଛି ଜୋତା ଗୁଡାକ ଭାବୁନଥିବେ, ଏମିତି କଣ ଥୁଆ ହେଇଛି?
ଭାଇ ନାଁରେ ଯେମିତି ଆଣିଛନ୍ତି ସେମିତି ଆଣିଦେଲେ ଆଉ ଅଳିଆ ଭଳିଆ କିଛି ହବନି।
କଣଟା?
ଜୋତା।
ନା, ଜୋତା ବାହାରିଲା କେତେ କହିଲ?
ହଁ।
କେତେ ବାହାରିଲା କହିଲ?
କେତେ ଗୁଡ଼ିଏ ବାହାରିଲା ମେଞ୍ଚାରେ।
ପୁରା ସବୁ ଯାକ ପ୍ରାୟ ବାହାରି ଯାଇଛି, ଅଧା ମାନେ ବାହାରି, ତଥାପି ବୁଝେଇ ଦେଖାଯାଉଛି, ମାନେ ତାପରେ ତାପରେ ଖାଲି ଗଦା ହେଇଥିଲା। ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରି ଯାଉଛି, ଛୁଆମାନଙ୍କୁ ଖୁଆଇବି।
ବାହାରିଲା। ଆଉ ସେତିକି ମଗେଇ ଦଉନି କି?
ଯାଉଛି, ଛୁଆମାନଙ୍କୁ ଖୁଆଇବି ଏବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସେଠି କଣ ଅସନା କରି କଣ କରିଛନ୍ତି ସାଡେ ଦେଖିଛନ୍ତି?
ନା, ମୁଁ ଯାଇନି, ମୁଁ କେତେବେଳେ ମୁଁ
ପୁରା ଛାଡ଼ି ଦେଇଛନ୍ତି ସେଠି। କାରଣ ମୁଁ ଟିକେ ବସିକି ଭିଡ଼ିଓ ଏଡିଟିଂ କରୁଥିଲି ତ ଆଜିର ପୋଷ୍ଟ ପାଇଁ। ତ ସେତିକି ସମୟ ଭିତରେ ସେ ଦି ଜଣ ସେଠି କଣ କରୁଛନ୍ତି।
ଦଉଛି
ମୁଁ ଯାଉଛି, ସେମାନଙ୍କୁ ଖୁଆଇବି। ଟାଟା।